ଛୁଟିକୁ ନେଇ ବଡ଼ ରାୟ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ବି ଛୁଟି ପାଇଁ ଯୋଗ୍ୟ ହେବେ ବୋଲି ହାଇକୋର୍ଟଙ୍କର ଇଏ ବଡ଼ ରାୟ ସାମ୍ନାକୁ ଆସୁଛି। ଯେଉଁଠି ଦେଖିବା, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କର ମାମଲାର ଶୁଣାଣି ପରେ ହାଇକୋର୍ଟଙ୍କର ଏଭଳି ରାୟ ବର୍ତ୍ତମାନ ପ୍ରକାଶ ପାଇଛି, ଯାହାକୁ ନେଇ ଏ ଚର୍ଚ୍ଚା ଆହୁରି ଏକ ବଢ଼ିଛି। କାରଣ ଇଏ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ପୂର୍ବରୁ ଯାହା ଘୋଷଣା କରାଯାଇଥିଲା ଯେ ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ମହିଳା କର୍ମଚାରୀମାନେ ରହିଛନ୍ତି, ତାଙ୍କୁ ପ୍ରସବକାଳୀନ ଛୁଟି ମିଳିବ। କିନ୍ତୁ କେବେ ମିଳିବ, କ'ଣ ମିଳିବ, ତାକୁ ନେଇ ଯେତେବେଳେ ଚର୍ଚ୍ଚା ହେଉଥିଲା, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛନ୍ତି ବା ଚୁକ୍ତିଭିତ୍ତିକ କାର୍ଯ୍ୟରେ ରହିଛନ୍ତି, ସେମାନଙ୍କ ପାଇଁ ଏକ ଦ୍ୱନ୍ଦ୍ୱ ଥିଲା, ସେମାନଙ୍କୁ ମିଳିବ କି ନାହିଁ। ତେବେ ତାହାର ଦ୍ୱନ୍ଦ୍ୱ ଦୂର କରିଛନ୍ତି ମାନ୍ୟବର ହାଇକୋର୍ଟ ଏବଂ ପ୍ରସବକାଳୀନ ଛୁଟିକୁ ନେଇ ଚୁକ୍ତିଭିତ୍ତିକ ମହିଳା କର୍ମଚାରୀ ବି ଛୁଟି ପାଇଁ ଯୋଗ୍ୟ ହେବେ ବୋଲି ହାଇକୋର୍ଟଙ୍କ ଏଭଳି ରାୟ ସାମ୍ନାକୁ ଆସିଛି। ନିଯୁକ୍ତିର ପ୍ରକାର ଆଧାରରେ ଛୁଟି ମନା କରିବା ଅମାନବୀୟ ବୋଲି ହାଇକୋର୍ଟ ଦର୍ଶାଇଛନ୍ତି। ଏବଂ ଯଦି ଦେଖିବା, ପୂର୍ବରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ଛୁଟି ଦେଇନଥିଲା ବିଭାଗ। ତେବେ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀଙ୍କ ମାମଲାର ଶୁଣାଣି ପରେ ହାଇକୋର୍ଟଙ୍କ ଏଭଳି ବଡ଼ ରାୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଖେଳିଯାଇଛି। କାରଣ ଇଏ ନିହାତି ଭାବେ ମହିଳାମାନଙ୍କ ପାଇଁ, ବିଶେଷ କରି ଯେଉଁ ସରକାରୀ କର୍ମଚାରୀମାନେ ରହିଛନ୍ତି, ଚୁକ୍ତିଭିତ୍ତିକ ବା କଣ୍ଟ୍ରାକ୍ଚୁଆଲ ବେସିସ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ପ୍ରସବକାଳୀନ ଛୁଟି ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ତାଙ୍କ ପାଇଁ ଏକ ବଡ଼ ଖବର କହିଲେ କିଛି ଭୁଲ ହେବନି।